ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ମାର୍କେଟ ଆସିଛୁ ସପିଂ କରିବା ପାଇଁ। ସପିଂ କରୁଛୁ। ଆପଣ ଦେଖିବେ ବିରିୟାନୀ କ୍ୟାଫେ। ତ ଏଇଟା ମୁଁ ଶୁଣିଛି ବହୁତ ଭଲ ଟେଷ୍ଟ, ହଜବେଣ୍ଡ କହିଛନ୍ତି, କିନ୍ତୁ ମୁଁ କେବେ ଖାଇନଥିଲି। ଆସିଗଲା ବିରିୟାନୀ କ୍ୟାଫେ, ବିରିୟାନୀ। ଚାଲ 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 ଚାଲ।
ସାଙ୍ଗମାନେ, ଯଦି ବିରିୟାନୀ ଖାଇବେ ତ ବିରିୟାନୀ କ୍ୟାଫେରୁ ଖାଇବେ, ତାହେଲେ ମଜା ପାଇବେ।
ଚାଲ, ପାର୍ସଲ। ଚାଲ ଚାଲ, ଖରା ହେଲା, ଖରା ହେଉଛି। ଚାଲନ୍ତୁ ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ ଘରକୁ ଯାଇକି କଥା ହେଉଛି ଆଉ ବିରିୟାନୀର ଟେଷ୍ଟ କେମିତି ଆପଣମାନଙ୍କୁ ଜଣାଉଛି। ପିୟୁଷ, ଚାଲନ୍ତୁ, ଏବେ ମୁଁ ବିରିୟାନୀଟା ବାଢ଼ୁଛି ଆଉ ଆପଣମାନଙ୍କୁ କହୁଛି କେମିତି କ'ଣ ତା'ର କ୍ୱାଣ୍ଟିଟି। ପ୍ୟାକେଟଟା ତ ବହୁତ ସୁନ୍ଦର ହେଇଛି, ତାପରେ ଖୋଲିଲେ ଜଣାପଡ଼ିବ। ପିୟୁଷ, ଯା, ବାବାଙ୍କୁ ଡାକିବ। Wow. ପୁରା ମସ୍ତ ସ୍ମେଲ୍, ମସ୍ତ ସ୍ମେଲ୍, ମସ୍ତ। କ୍ୱାଣ୍ଟିଟି ପୁରା ହେଭି କ୍ୱାଣ୍ଟିଟି। କ୍ୱାଣ୍ଟିଟି ପୁରା ଜଣେ ଖାଇପାରିବନି କ୍ୱାଣ୍ଟିଟିଟା। ଆଉ ଗୋଟେ ବାଉଲଟେ ନେଇ ଆସ, ଏଠୁ ରଖିଦେବି ହାଫ୍।
କାଇଁ ଆଣୁଥିଲୁ? କହୁଥିଲି ତୋତେ।
ହଉ, ନେଇ ଆସ।
ତୋତେ ନାଇଁ, କିଛି ଅଣା ହବନି, କିଛି ରଖା ସବୁ ତ।
ପିୟୁଷ, ଆସିଲୁ?
ସବୁ ଖାଇଦେବୁ ଟୋଟାଲି। ଏ ବିରିୟାନୀ ଭଳିଆ ତିଆରି ହେଇଛି।
ଏକ ନମ୍ବର ହେଇଛି।
ଆ।
ଆ।
ଆ ଧନ, ଆ ହେଲା।
ମୁଁ ଖାଇଦେବ।
ମାମା ଖୁଆଇଦେବ।
ବାବା, ଫୋନ ଆଣ। ଏଇ ବିରିୟାନୀଟା ଚାଖିଆ, ଏଇଟା ଶୁଖିଲା ଶୁଖିଲା ଦେଖାଯାଉଛି।
ମୋର।
ନା।
ଆଉ କାହାର? ମୁଁ ଲଗେଇଦେବି।
ମୁଁ ବିରିୟାନୀ କରିବା ଜାଣିନି। କିଛି ଫ୍ଲେଭର ହିଁ ନାହିଁ ୟାର। ଆଉ ଯେଉଁଟା ବିରିୟାନୀ କ୍ୟାଫେରୁ ଆଇଛି, ସେଇଟା ବଢ଼ିଆଟା ନା।
ନାଇଁ ବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ତ ଦେଖେଇଲି, ବିରିୟାନୀ ଆଣିକି ଖାଇଲୁ। ବହୁତ ଟେଷ୍ଟ ଥିଲା ବିରିୟାନୀଟା, କାହିଁକିନା ଆମେ ଦୁଇଟା ଜାଗାରୁ ଆଣିଥିଲୁ। ଗୋଟେ ହେଲା କଲେଜ ଛକ ପାଖରୁ ଆଣିଥିଲୁ, ସେଇଟା ଟେଷ୍ଟ ନଥିଲା, ମାନେ କିଛି ବିରିୟାନୀର ଫ୍ଲେଭର୍ ବି କିଛି ଆସୁନଥିଲା। ଆଉ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ, ବିରିୟାନୀ କ୍ୟାଫେ, ସେଇଟା ପୁରା ମସ୍ତ ଥିଲା, ଟେଷ୍ଟ ଠିକ୍ ଠାକ୍ ଥିଲା, ମାନେ ବହୁତ ବଢ଼ିଆ ଥିଲା। ପିସ୍ ବି ତା'ର ଭଲ ଥିଲା। ଯେହେତୁ କ୍ୟାଫେ, ଟେଷ୍ଟ ହିଁ କିଛି ଅଲଗା ରହିବ ନିଶ୍ଚିତ। ଭଲ ଥିଲା। ଆଉ ଯେଉଁ ଭଳିଆ ଖରା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଖରାରେ ମାର୍କେଟିଂ କରିବାକୁ ମାନେ
ମାମା, ମୁଢି ପାଣିବି।
ଖରାରେ ମାର୍କେଟିଂ କରିବା, ପାଣି ବୋତଲ ସେଇଠି ଅଛି। ଖରାରେ ମାର୍କେଟିଂ କରିବାକୁ ନା ଜମାରୁ ହିଁ ଭଲ ଲାଗୁନି। ହେଲେ କ'ଣ କରିବା, କରିବାକୁ ତ ପଡ଼ିବ ଯେମିତି ହେଲେ। କରିବାକୁ ତ ପଡ଼ିବ ଯେମିତି ହେଲେ। ମୁଁ ମାର୍କେଟିଂ କରିଦେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, କ'ଣ କ'ଣ ସବୁ ଆଣିଛି। ଶାଢ଼ୀଟା ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ନା, ଯେଉଁ ଭିଡ଼ିଓରେ ମୁଁ ସପିଂ କ'ଣ କ'ଣ ସବୁ ସପିଂ କରିଥିଲି, ସେ ସବୁ ଭିଡ଼ିଓ, ଅନଲାଇନ୍ ସପିଂ କରିଥିଲି, ବାହାରୁ କିଛିଟା ଆଣିଥିଲି, ସେଇ ଭିଡ଼ିଓରେ ଆପଣମାନଙ୍କୁ ଶାଢ଼ୀଟା ଦେଖେଇ ଦେଇଥିଲି। ତଥାପି ଆଉଥରେ ଦେଖେଇ ଦେଉଛି ଏଇ ଶାଢ଼ୀଟା।
ଏ ଗୁଡ୍ ନାଇଟ୍ କହୁଥିଲି, ଦେଖ, ଏ ଗୁଡ୍ ନାଇଟ୍ କହୁଥିଲି।
ରହିଲା। ତାପରେ ହଁ, ମୁଁ ଯାଇଥିଲି ନା ବିଶାଲ ମେଗାମାର୍ଟ ଯାଇଥିଲି, ସେଠି ଦେଖିଲି ସବୁ ମାନେ ଅଫର୍ ପ୍ରାଇସ୍ ଥିଲା, ସବୁ କିଛି ଭଲ ଲାଗିଲା। ସେଥିପାଇଁ ରଜ ପାଇଁ ବି ନେଇ ଆସିଲି, କାହିଁକିନା ଦେଖିଲି ଯେଉଁଠୁ ଏମିତି ସବୁ ନେଇ ଆସିଲି ରଜ ପାଇଁ। ତାପରେ ଆଉ ଥରେ କ'ଣ ଏକାଥରେ ଆସିଲି ତ ଭଲ ଜିନିଷ ଦେଖିଲି, ନେଇ ଆସିଲି। ଆପଣମାନେ ଦେଖୁଥିବେ କୁର୍ତ୍ତୀଟା କୁର୍ତ୍ତୀଟା କେମିତି ଲାଗୁଛି ପ୍ଲିଜ୍ କହିବେ। ଏର ହାତ ଅଛି ଏତିକି, ଏମିତି ସବୁ କାମ ହେଇଛି ଗୋଲ୍ଡେନ୍ କଲର୍ର, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ହେଲା ଏଇଟା କୁର୍ତ୍ତି, ଏଇ କଲର୍ଟା। ଏଇଟା ପୁରା ପ୍ଲେନ୍ ଅଛି, କିନ୍ତୁ ଏଇଠି ଟିକେ ଗୋଟେ ଗୋଟେ ମାନେ ଖଡ଼ି ପ୍ରିଣ୍ଟ ଭଳିଆ କାମ ହେଇଛି ଆଉ ସିକ୍ୱେନ୍ସ ଗୋଟେ ଗୋଟେ ଲାଗିଛି। ଆର ବି ସେମିତି ୱାନ୍ ସାଇଡ଼୍ ହାତ ଅଛି, ହାତରେ ଏମିତି କାମ ହେଇଛି, ଖଡ଼ି ପ୍ରିଣ୍ଟର କାମ ହେଇଛି। ଆପଣମାନେ ବିଶ୍ୱାସ କରିବେନି, 499ରେ ଦୁଇଟା ଥିଲା। ଆକ୍ଚୁଆଲି ପ୍ରାଇସ୍ ହେଉଛି ତାର 799। 799ରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, 799ରେ ଦୁଇଟା ଥିଲା, କିନ୍ତୁ ରଜ ପାଇଁ ସ୍ପେଶାଲ୍ ଅଫର୍ 499ରେ ଦୁଇଟା। ସେଥିପାଇଁ ମୁଁ 499 ଦେଇ ଦୁଇଟା ନେଇ ଆସିଲି। ବଢ଼ିଆ କୁର୍ତ୍ତି, ବହୁତ ବଢ଼ିଆ ହେଇଛି, ପୁରା ସଫ୍ଟ ଅଛି ବି କୁର୍ତ୍ତି ଗୁଡ଼ା, ବଢ଼ିଆ ଲାଗିଲା, ନେଇ ଆସିଲି। ଆଉ ତାପରେ ସେଇଠୁ ହିଁ ବିଶାଲରୁ ହିଁ ହଜବେଣ୍ଡ ପାଇଁ ଗୋଟେ ଟି ସାର୍ଟ, ବଢ଼ିଆ ଲାଗିଲା, କଲର୍ କମ୍ବିନେସନ୍ଟା ବଢ଼ିଆ ଲାଗିଲା। ଟି ସାର୍ଟ ନେଇ ଆସିଲି। ଟି ସାର୍ଟଟା ଅଛି 229 ପ୍ରାଇସ୍ଟା, ବହୁତ ବଢ଼ିଆ ଅଛି ପ୍ରାଇସ୍, କିଛି ବି ଖରାପ ନାହିଁ, ବହୁତ ବଢ଼ିଆ ଅଛି। ତାପରେ ପୁଅ ପାଇଁ ବି ଦୁଇଟା ଟି ସାର୍ଟ ଆଣିଛି। ଆଉ ପୁଅ ପାଇଁ ବସ, ପୁଅ ପାଇଁ ପ୍ୟାଣ୍ଟ ମଗେଇଛି ମୁଁ, ଫାଷ୍ଟ କ୍ରାଏରୁ ମଗେଇଛି। ଆପଣଙ୍କୁ ଆସିଲେ ସେୟାର କରିବି କେମିତି।
ଦେଖିଆ, ମତେ ଭଲ ଲାଗୁଛି ନାଇଁ?
29।
ପିନ୍ଧିଲୁ, ଏଇଟା ଖୋଲି ପିନ୍ଧିଲୁ।
ନାଇଁ, ନା, ନୂଆ ପିନ୍ଧିବି।
ଏ?
ଏଇନା ପିନ୍ଧନ୍ତୁନି, ନୂଆ ପିନ୍ଧିବି।
ଏଇନା।
ବଢ଼ିଆ ଦେଖାଯାଉଛି। ଗୋଟେ ହେଲା 299, ବଢ଼ିଆ ଲାଗୁଛି ନୂଆ ଟି ସାର୍ଟ ଗୁଡ଼ା ନେଇ ଆସିଥିଲି। ଆଉ ଗୋଟେ ସେଇ 299।
ଆଜି ଦେଖିବି କିଏ ମତେ ପାଠ ପଢିବ, କିଏ ଗୋଟେ ଫୋପଡ଼ିବ।
ଏଇଟା ବଡ଼ ହେଇଛି ତ, ଟିକେ ବଡ଼ ହବ ମୋତେ ଲାଗୁଛି। ତଥାପି ବି ହଜବେଣ୍ଡ କହିଲେ ନା ବଡ଼ ହେଲେ ଚଳିବ।
ମୋର? ମତେ ପିନ୍ଧିଲୁ।
ଏଇଟା ବହୁତ ବଡ଼ ଅଛି, 6ରୁ 8 ଇୟର୍ ଅଛି। ଆମେ ନେଇ ଆସିଛୁ।
ମାମା?
ଆମେ ଆକ୍ଚୁଆଲି 4 ଇୟର୍ ଆଣିବା କଥା, ଏଇଟା 6ରୁ 8 ଇୟର୍ ଅଛି।
ହ୍ୟାଲୋ, ହଁ, କା ୱା।
ବହୁତ ବଡ଼ ହେଇଯାଇଛି। ଦେଖିବା। ହବ ଯଦି ଏଇଟା ବି ଏକ୍ସଚେଞ୍ଜ ହବ, କାହିଁକିନା ସାଇଜ୍ ବହୁତ ବଡ଼ ହେଇଯାଉଛି। ତାକୁ ପିନ୍ଧେଇନି ମୁଁ, ପିନ୍ଧିକି ଦେଖିବି, ଯଦି ଚଳିବ ତାହେଲେ ରଖିବି, ନହେଲେ ଏଇଟା ବି ଏକ୍ସଚେଞ୍ଜ କରିଦେବି। ବାକି ସେଇ ଯେଉଁ ଦେଖିବେ ଆପଣଙ୍କୁ ପିଙ୍କ କଲର୍ର କୁର୍ତ୍ତୀଟା, ତା ପାଇଁ ଗୋଟେ ହ୍ୱାଇଟ୍ କଲର୍ ଲେଗିନ୍ସ ପ୍ୟାଣ୍ଟ ନେଇ ଆସିଛି। ଆଉ ବାକି ଏଇଟା ଯେଉଁ ଗୋଲ୍ଡେନ୍ କଲର୍ ପ୍ୟାଣ୍ଟ ତା ପାଇଁ ନଥିଲା, ମୁଁ ଯେଉଁଠି ସବୁବେଳେ ଆଣେ ସମ୍ରାଟରୁ, ତାଙ୍କ ପାଖରେ ନଥିଲା ଗୋଲ୍ଡେନ୍ କଲର୍ ପ୍ୟାଣ୍ଟ। ଗୋଲ୍ଡେନ୍ କଲର୍ଟା ପରେ ଆସିବ କହୁଥିଲା। ହ୍ୱାଇଟ୍ କଲର୍ ଚୁନି ମୋର ଅଛି, ମୋର ଗୋଲ୍ଡେନ୍ କଲର୍ ନଥିଲା। ଆଉ ଏଇଟା ଗୋଟେ ନୂଆ ପିସ୍ ଆସିଛି ଚୁନିଟା, ବହୁତ ବଢ଼ିଆ ଲାଗିଲା ଚୁନିଟା। ଦେଖିପାରୁଥିବେ, ଗୋଲ୍ଡେନ୍ର ସବୁ ଏମିତି କାମ ହେଇଛି, ଏମିତି ସବୁ ଲାଗିଛି। ଚୁନିଟା ନେଇ ଆସିଲି, ଗଲା ସବୁ। ଆଉ ସବୁ କ'ଣ ଅଛି? ହଁ, ଆଉ ଚୁଡ଼ି, ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ଚୁଡ଼ି ଆଣିଛି। ତ ଜାଣିଥିବେ, ଭେଲଭେଟ୍ର ଏବେ ପୁରା ଟ୍ରେଣ୍ଡିଂ ଅଛି। ଭେଲଭେଟ୍ର ଅରେଞ୍ଜ କଲର୍ର। ବାବା, ପାଟି କରନି।
ମୁଁ ଖେଳୁଛି।
ଚୁଡ଼ି ନେଇ ଆସିଛି। ଆଉ ତାପରେ ଯେମିତି ନର୍ମାଲି ଶଙ୍ଖା ଯେଉଁ ପୂଜା ହେବ ଶଙ୍ଖା, ଏଇଟା ହେଲା ପୂଜା ପାଇଁ ଶଙ୍ଖା, ସିନ୍ଦୁର ଆଉ ଅଳତା, ବାସ୍। କପଡ଼ା ଏଥିପାଇଁ ପୂଜା ଜିନିଷ ରହିଲା। ଆଉ ତାପରେ ଶାଢ଼ୀଟାରେ ମାନେ ଅରେଞ୍ଜ ରେଡ଼୍ ମିକ୍ସ ହେଇକି ଅଛି, ସେଥିପାଇଁ ରେଡ଼୍ କଲର୍ ବି ଚାରିଟା ନେଇ ଆସିଛି ତା ସହିତ ପିନ୍ଧିବା ପାଇଁ। ବହୁତ ବଢ଼ିଆ ଲାଗିଲା ଏ ଚୁଡ଼ିଟା। ବହୁତ ବଢ଼ିଆ ଲାଗିଲା, ମାନେ ସେଟ୍ କଲେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ସାବିତ୍ରୀ ଦିନ ଦେଖିବେ ମୁଁ କେମିତି ପିନ୍ଧୁଛି।
ହ୍ୟାଲୋ ପୋଲିସ।
ଏଇନା ତ ଆଉ ସେଟ୍ କରିହେବନି। ଆଉ ଗୋଟେ ଚୁଡ଼ି ଆଣିଛି ମଝିରେ ଲଗେଇବା ପାଇଁ। ବହୁତ କ୍ୟୁଟ୍ ହେଇଛି ଏଇ ଚୁଡ଼ିଟା। ଏଇଟା ହିଁ ମାନେ ଖୁବ୍ ସୁନ୍ଦର ଲାଗିଲା। ଆପଣମାନେ ଦେଖିପାରୁଥିବେ ଚୁଡ଼ିଟା ରାଜା ରାଣୀଙ୍କର, ଗୋଟେ ଚୁଡ଼ିରେ ରାଜା, ଗୋଟେ ଚୁଡ଼ିରେ ରାଣୀ, ଦେଖିପାରୁଥିବେ। ଆଉ କଲର୍ ଏମିତି କାମ ହେଇଛି, ସାଇଡ଼୍ରେ ସବୁ ଷ୍ଟୋନ୍ ଲାଗିଛି। ମୋତେ ବହୁତ କ୍ୟୁଟ୍ ଲାଗୁଛି ଚୁଡ଼ି। ବଢ଼ିଆ ହେଇଛି।
ହ୍ୟାଲୋ ବବଲ।
ଷ୍ଟୋନ୍ ବି ସହଜରେ ଖସୁନି, ମୁଁ ଟ୍ରାଏ କରିସାରିଲିଣି। କିନ୍ତୁ ତାର ଜିଙ୍କ୍ ଲାଗିଛି, ଜିଙ୍କ୍ ଗୁଡ଼ାକ ଖସିଯାଉଛି।
ଗୋଟେ ମୋର ନିଭିଆ ମଶ୍ଚରାଇଜର୍ ନଥିଲା, ସେଇଟା ଆଣିଲି, ଆଉ ଦୁଇଟା ମେହେନ୍ଦି। ବାସ୍, ମୋର ସପିଂ ହେଇଗଲା।
ଏ ଦେଖ, ପିଲା ପାଇଁ ଖେଳନା କେତେ ଦେଖ ଦଉନୁ।
ଯେତିକି ଆଣିବା କଥା, ଯାହା ଦରକାର ସାବିତ୍ରୀ ପାଇଁ, ତାକୁ ସବୁ ହେଇଗଲା। ଆଉ ବାକି ଫ୍ରୁଟ୍ସ ସବୁ ଆସିବ। ଫ୍ରୁଟ୍ସ ସବୁ କାଲି ହିଁ ଯାଇକି ଆଣିବି। ଆଉ ଫ୍ରୁଟ୍ସ କଥା ତ ଆପଣମାନେ ଜାଣିଥିବେ, ମାର୍କେଟରେ କି ଭଳିଆ ରେଟ୍ ସବୁ ଅଛି। ମୁଁ କାଲି ଯଦି ବା କାଲି ଯିବି, ଆପଣମାନଙ୍କ ସହିତ ସେୟାର କରିବି ମୁଁ। ଚାଲନ୍ତୁ, ଏବେ ତ ମୁଁ ଯାହା ଯେମିତି ମାର୍କେଟିଂ କରିଥିଲି ସାବିତ୍ରୀ ପାଇଁ, ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଗୁଡ଼ା ନା ବହୁତ ଲଙ୍ଗ୍ ହେଇଗଲେ ଭଲ ଲାଗୁନି ପୋଷ୍ଟ କରିବା ପାଇଁ, ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ଲଙ୍ଗ୍ କଲିନି, ସର୍ଟରେ ହିଁ ମାନେ ଯେତିକି ହିଁ କରିଦେଲି। ଆଉ କ'ଣ, ଚାଲନ୍ତୁ, ହଁ, ରହିଗଲି, ହେଇଗଲା ସବୁକିଛି ଏଥର। ହଉ, ଠିକ୍ ଅଛି, ବାଏ ବାଏ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.